ଗଜପତି ଜିଲ୍ଲା ଅଡ଼ବା ଥାନାରେ ପଶି ପୋଲିସକୁ ମାଡ଼ ମାରିବା ଅଭିଯୋଗରେ 300 ଜଣଙ୍କ ନାଁରେ ମାମଲା ରୁଜୁ। ଗଞ୍ଜେଇ ଜବତ ପରେ ଜଣେ ଯୁବକଙ୍କୁ ଗିରଫ ପ୍ରତିବାଦରେ ଗତକାଲି ଅଡ଼ବା ଥାନା ଭିତରେ ଲଙ୍କାକାଣ୍ଡ ଘଟିଥିଲା। ପୋଲିସକୁ ମାଡ଼ ମାରି ଥାନା ଭଙ୍ଗାରୁଜା କରିଥିଲେ ଶତାଧିକ ଆଦିବାସୀ। ଏଥିରେ ପ୍ରାୟ 9 ଜଣ ପୋଲିସ କର୍ମଚାରୀଙ୍କ ସମେତ ସେମାନଙ୍କ ପରିବାର ଲୋକ ମଧ୍ୟ ଆହତ ହୋଇଛନ୍ତି। ଲୋକଙ୍କ ଆକ୍ରମଣ ଦ୍ୱାରା ଥାନାର ବିଭିନ୍ନ ଆସବାବପତ୍ର, କବାଟ ଝରକା ମଧ୍ୟ ଭାଙ୍ଗିଛି। ଘଟଣାକୁ ଅତ୍ୟନ୍ତ ଗୁରୁତର ସହିତ ନେଇଛି ପୋଲିସ। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଥିବାରୁ ଥାନା ପରିସରରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଗଞ୍ଜେଇ ଡିଟେକ୍ସନ୍ ହେଇଥିଲା। ଏ ବାବଦରେ ଜଣଙ୍କୁ ଆରେଷ୍ଟ ହେଇ ଗିରଫ ହେଇଥିଲା। ସେଇଥିପାଇଁ କିଛି ଲୋକ ତାକୁ ଛାଡ଼ିବା ପାଇଁ ଯେଉଁ ଆସିଥିଲେ, ଆମେ ତାର ଯେଉଁ ଭଙ୍ଗାରୁଜା ଯାହା କରିଛନ୍ତି ସେ ବାବଦରେ ବି ଆମେ ତାର ପଦକ୍ଷେପ ନେଉଛୁ। ସେ ଆପଣଙ୍କୁ ସେ ଅଭିଯୋଗ କଲେ, ଆମକୁ କହିଲେ ଗଞ୍ଜେଇ ନଥିଲା ବୋଲି କହିଲେ। ତେଣୁ ସେ ତ ଅଭିଯୋଗ କରିବେ, ଆମେ ତାର
ବର୍ତ୍ତମାନ ସାର୍ ସିଚୁଏସନ୍ କ'ଣ ଅଛି ଅଞ୍ଚଳରେ?
ବର୍ତ୍ତମାନ ତ ଟିକେ ନର୍ମାଲ ଅଛି, ଆମେ ତାପରେ ଦେଖିବା।
ସାର୍, ଆକ୍ରମଣକାରୀଙ୍କ ବିରୋଧରେ କ'ଣ ସାର୍ ଆକ୍ସନ୍ ନିଆଯିବ ବୋଲି ଆପଣ ଭାବୁଛନ୍ତି?
ଆମେ ନେଉଛୁ, ତାର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।